ରୂପାସୀ କରିଛି ମତେ ତୁମ ହାତ ଛୁଆଁ ସପନର ଏଇଠି ଏବେ।
ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଫାଇନାଲି ଆଜି ହେଉଛି ସାବିତ୍ରୀ ବ୍ରତ, ମୋ ମାଆଙ୍କର ସାବିତ୍ରୀ ବ୍ରତ। ତ ଯେଉଁଦିନ ଆକ୍ଚୁଆଲି ଘରେ କିଛି କାମ ଥାଏ ନା ସାଙ୍ଗମାନେ, ମୁଁ ଠିକ୍ସେ ଶୋଇପାରେନି। ସକାଳ ହିଁ ମା ଡାକୁଥାନ୍ତି, ଉଠ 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 ବୋଲି। ତ ସେଥିପାଇଁ ଜଲ୍ଦି ଜଲ୍ଦି ସକାଳୁ ଉଠି ପଡ଼ିଛି। ତାପରେ ଆପଣଙ୍କୁ କହିଥିଲି ନା କି ସକାଳୁ ଉଠିଲେ ଯେଉଁଦିନ କିଛି ଥାଏ, କିଛି ଫେଷ୍ଟିଭାଲ୍ କିମ୍ବା କିଛି ବି, ସେଦିନ ମୋର ରେଷ୍ଟ ନାହିଁ ବୋଲି। ଦେନ୍ ତାପରେ କିଛି ଟାଇମ୍ ପରେ ମା' ମୋତେ ଡାକିଲେ, ମୁଁ ଛାତରେ ଥିଲି। ତ କହିଲେ, ଆସ ଟିକେ ଅରୁଆ ଚାଉଳ ଟିକେ ଘାଣ୍ଟି ଦେ। ତ ଏଇଠି ସାଇଡ଼୍ରେ ଦୁଇଟା ବେଗ୍ରେ ଦୁଇଟା ଥିଲା। ଫାର୍ଷ୍ଟ ଗୋଟେ ବେଗ୍ର ଘାଣ୍ଟି ଦେଲି। ଦେନ୍ ତାପରେ ଆଉ ଗୋଟେ ବେଗ୍ ଥିଲା, ସାୟଦ କ'ଣ ଅଲଗା ଅଲଗା ଚାଉଳ ଥିଲା, ବଟ୍ ଅଲଗା ଅଲଗା ବି ଦେଖାଯାଉଥିଲା। ସେଥିପାଇଁ ସେ ସାଇଡ଼୍ରେ ସେ ବେଗ୍ର ଚାଉଳ ଘାଣ୍ଟିଲି ଆଉ ଏ ସାଇଡ଼୍ରେ ଏ ବେଗ୍ର ଚାଉଳ ଘାଣ୍ଟିଲି। ତ ସାଙ୍ଗମାନେ, ଖରା ତ ଆପଣମାନେ ଦେଖିପାରୁଥିବେ। ଆଉ ଛାତରେ ଏବେ ତ ଯେଉଁ ସକାଳ ହେଇଛି 7ଟା କି 8ଟା, ଯେତେବେଳେ 9ଟା 10ଟା ବେଳକୁ ନା ମାନେ ବାହାରକୁ ବାହାରିବା ପାଇଁ ଇଚ୍ଛା ହେଉନି। ତ ଆପଣମାନେ ତ ଜାଣିଥିବେ, ମୟୂରଭଞ୍ଜରେ ପୁରା ହାଏଷ୍ଟ ଖରା। ଏତେ ଖରା, ପୁରା ରୁମ୍ରେ ରହି ହେଉନି। ଏମିତି ଲାଗୁଛି କେଉଁ ଗଛ ମୂଳେ ନହେଲେ କେଉଁଠି କାହାର କୁଟା ଘର ୟା ମାଟି ଘର ଥିବ, ବିଲ୍ଡିଂ ଘର ତ ବିଲକୁଲ ବି ନାହିଁ। ଏତେ ଖରା। ତ କଷ୍ଟମଷ୍ଟେ ତ ମୋ କାମ ସାରିଦେଲି। ଆଉ ଯେହେତୁ ମା' ତାଙ୍କର ତଳେ ମାନେ ଅଲଗା କିଛି କାମ କରୁଥିଲେ, ଯେମିତି ଜଲ୍ଦି ସାରିକି ଜଲ୍ଦି ପୂଜା କରିକି, ମାଆଙ୍କର ଯେହେତୁ ଉପାସ ଆଜି, ବାପାଙ୍କର ବି ଉପାସ, ମାନେ ବାପା ଖାଇବେ କିନ୍ତୁ ମା' ପୂଜା କରି ସାରିଲା ପରେ ପରେ ଯାଇକି ବାପା ଖାଇବେ। ତ ସାଙ୍ଗମାନେ, ମୁଁ ତ ଜାଣିନି ଆଜି କ'ଣ କ'ଣ ସବୁ ହେଉଛି, କ'ଣ ହେବ ଆମର। ସାୟଦ ପୂଜା କରିବା ପାଇଁ ମା' ଯିବେନି, କାହାକୁ ଦେଇ ପଠେଇବ। କ'ଣ ପାଇଁ ନା ବଡ଼ ବାପାଙ୍କର କି 1 ଇୟର୍ ହେଇନି, ଏଇ 6-7 ମାସ ଆଡ଼େ ହେବ। ତ ସେଥିପାଇଁ ଆଉ କାହାକୁ ଦେଇ ପଠେଇବେ ବୋଲି। ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନେ ବି ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ କ'ଣ କ'ଣ ସବୁ ହେଉଛି ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ଏଠିକା କାମ ତ ସରିଗଲା। ଚାଉଳକୁ ମୁଁ ଘାଣ୍ଟି ସାରିଦେଲି ଏଠି, ଅରୁଆ ଚାଉଳ ଦୁଇ ସାଇଡ଼୍ ଦୁଇଟା, କ'ଣ ପାଇଁ ଅଲଗା ଅଲଗା ଥିଲା। ତ ଘର ଆଡ଼େ କ'ଣ ସବୁ କାମ ହେଉଛି, କେତେ ଦୂରିଆ ଗଲାଣି, ଚାଲ ଦେଖିବା।
A few moments later.
ତ ସାଙ୍ଗମାନେ, ଫାଇନାଲି ମୁଁ ତଳକୁ ଆସିଗଲି। ଆଉ ଏଠି ମାଇଁ ତାଙ୍କର ତରକାରୀ କାଟାକାଟି କରୁଛନ୍ତି। ଆଉ ଆପଣମାନେ ମୋ ବ୍ଲଗ୍ରେ ଏବେ କଣ୍ଟିନ୍ୟୁ ମାଇଁଙ୍କୁ ଦେଖିବେ, କ'ଣ ପାଇଁ ନା ମାଇଁ ଏବେ ଆମ ଘରେ ହିଁ। ଆଉ ମା ତାଙ୍କର ମୁଁ ଉଠିବା ପରେ ପରେ ହିଁ ତାଙ୍କର ଘର ପୋଛାପୋଛି ସାରିଦେଲେ। ଆଉ ମୁଁ ଉଠି ନଥିଲି, ସେ ବାହାର ଗୋବର ଦେଇ ସାରି ଦେଇଥିଲେ। ମୋତେ କୁହନ୍ତି କି ତୁ କେବେ ଗୋବର ଦେବୁ, ବଟ୍ ମୁଁ ଜାଣେନି ସାଙ୍ଗମାନେ। ଆଉ ଏଠି ନଡ଼ିଆ ବାପା ବିଛାଇ ଦେଇଥିଲେ, କ'ଣ ପାଇଁ ନା ପୂଜାରେ ଲାଗିବ। ଆଉ ଏଠି ବାକି ଅଛି, ବିଶ୍ୱକର୍ମା ପୂଜା ଅଛି, ଗଣେଶ ପୂଜା ଅଛି, ସରସ୍ୱତୀ ପୂଜା ଅଛି, ତ ସେସବୁ ବିଛା ହେବ। ତ ଏଠି ସବୁ କାମ ସରିଗଲା। ଆଉ ରୋଷେଇ ଘରେ ଏଠି ତରକାରୀ ବି ହେଇଯିବ। ଏଠି ଡାଲି ନା କ'ଣ ବସେଇବେ ବୋଲି। ଆଉ ଭାଇର ଟିଫିନ୍ ବି ଧୁଆଧୁଇ ହେଇଛି। ଆଉ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଯାହା ବି ଫେଷ୍ଟିଭାଲ୍ ତ ଭାଇର ଅଫିସ୍ ଛୁଟି ନାହିଁ। ତାପରେ ଏଠି ବାଇଗଣକୁ ମୁଁ ଲଙ୍କା, ହଳଦୀ, ଲୁଣ ଦେଇକି ଇଏ କରିଦେଇଛି, କ'ଣ ପାଇଁ ନା ଆଜି ଦହି ବାଇଗଣ ହେବ।
ଦାନ୍ତ ଘଷି ସାରିଲୁ? ଦାନ୍ତ ଘଷି ସାରିଲୁ? ଦାନ୍ତ ଘଷି ସାରିଲୁ? ଦେଖା ତୋର କେତେଟା ଦାନ୍ତ ଦେଖା, କେତେଟା କହ, କେତେଟା ଦାନ୍ତ? ଚାରିଟା ଦାନ୍ତ ତୋର, ଚାରିଟା ଦାନ୍ତ। ଯା ଭାଇକୁ ଉଠେଇବୁ।
ହେଇଯିବ ବୋଧେ ନା, ଆଉ ଟିକେ ଶୁଖୁ ପାଣିଟା, ଏତେ ପାଣିଆ ପାଣିଆ।
ବାଇର ଗୋଡ଼ ବସ୍ ନା। ଚାଲ ପଳେଇବା ଆମର ଏଠୁ।
ତ ସାଙ୍ଗମାନେ, ଫାଇନାଲି ଆମର ସିମେଇ ହେଇଗଲା, ଆମେ ଖାଇବୁ ବୋଲି।
ଗରମ ଅଛି ବାକି ଥଣ୍ଡା ହେଇଯାଉ ହେଲା।
କେତେ ଗରମ ଅଛି?
ଗରମ ଅଛି। ତୁ ସାନଟା ନେ, ମୋତେ ବଡ଼ଟା ଦେ। ଗରମ ଅଛି। ତ ସାଙ୍ଗମାନେ, ଦେଖନ୍ତୁ ମୋ ନୂଆ ଖାଇବା, ମୁଁ ଏମିତି ଖାଏ। ଏତିକି କଥା ହଉ। ହେଁ, ତା ଉପରେ ଦେଇଦେବା ସିମେଇ। ଚାମଚ ଧର, ଗୋଟେ ଚାମଚ ଧର, ଧରିଥାର। ମୁଢ଼ି ସିମେଇ କୋଉ ପଟେ ତ ଏମିତି ମୁଢ଼ି ସିମେଇ କିଏ କିଏ ଖାଉ, କମେଣ୍ଟରେ ସିଓର ଜଣାଇବ। ଫାଇନାଲି ସାଙ୍ଗମାନେ, ଦହି ବାଇଗଣ ହେଇଗଲା। ଦହି ବାଇଗଣ ତ କରିଦେଲି। ମା ଏଠି ତାଙ୍କର ମଟର ଆଳୁ ତରକାରୀ କରିଦେଲେ, ଆଉ ଏଠି ତାଙ୍କର ଭଜା ଭାଜିଦେଲେ। ଭାତ ରେଡ଼ି ପୁରା ସବୁ। ଆକୁ ବି କେଠି ରଖିଦେବା ଗୋଟେ।
3 hours later.
ତ ସାଙ୍ଗମାନେ, ଫାଇନାଲି ମୁଁ ରେଡ଼ି ହେଇଯାଇଛି। ମୁଣ୍ଡ କୁଣ୍ଡେଇନି, ବଟ୍ ସଜ ହେଇଯାଇଛି। ମା ଯେହେତୁ ଯିବେନି, ତ ସେଥିପାଇଁ ମୁଁ ଯାଇକି ତାଙ୍କର ଜିନିଷ ସବୁ ପୂଜା କରିକି ନେଇ ଆଇବି ମନୀଷା ସହିତ। ତ ରେଡ଼ି ହେଇସାରେ ଯିବାବେଳେ ଆପଣମାନଙ୍କ ସହିତ ସେୟାର କରିବି।
କହୁଛି ମୁଁ ମଥା ସିନ୍ଦୁର, ତମେ ମୋର ମୁଁ ତୁମର। ନା ତମେ ଭୁଲିବ ନା ମୁଁ ଭୁଲିବି, ନା ତମେ ଭୁଲିବ ନା ମୁଁ ଭୁଲିବି, ଆମ ବନ୍ଧର ସାତ ଜନ୍ମର।
ଦୁନିଆକୁ ନାହିଁ ଡର, ତୁମେ ମୋର ମୁଁ ତୁମର। ନା ତମେ ଡେଇଁବ ନା ମୁଁ ଡେଇଁବି, ନା ତମେ ଡେଇଁବ ନା ମୁଁ ଡେଇଁବି, ଭଲ ପାଇବାର ଲକ୍ଷ୍ମଣ ଗାର।
କହୁଛି ମୁଁ ମଥା ସିନ୍ଦୁର, ତମେ ମୋର ମୁଁ ତୁମର।
1 hour later.
ତ ସାଙ୍ଗମାନେ, ଫାଇନାଲି ସେତେବେଳେ ବାପା ମାଆଙ୍କର ଭିଡ଼ିଓ ସାରିକି ଖାଇ ଖୁଆକି ଆମେମାନେ ବାହାରି ଆସିଥିଲୁ ଜୁବଲି ପାର୍କ। ତ ଲକ୍ଷ୍ମୀ ଆଉ ମୁଁ ବୁଲୁଛୁ, ଆଉ ସେପଟେ ମନୀଷା ଆଉ ତା ହଜବେଣ୍ଡ ସେମାନେ ତାଙ୍କର ସେପଟେ। ଆମେ କ'ଣ ପାଇଁ ତାଙ୍କୁ ଡିଷ୍ଟର୍ବ କରିବୁ ବୋଲି ଭାବିଲୁ, ସେଥିପାଇଁ ଆମେ ଆମର ଏପଟେ ବୁଲିବା ପାଇଁ ପଳେଇ ଆସିଛୁ। ମେଘ ବି ଉଠେଇଲାଣି, ପୁରା ରାଉଣ୍ଡ ମାରୁଛୁ। ଛୋଟ ଛୋଟ ଛୁଆ, ଆମେ ଦୁଇ ଜଣ କପଲ୍ ଆଉ ସବୁ କପଲ୍। ତ ଏପଟେ ଜାଗାଟା ଏମିତି। ତ ସାମ୍ନା ଆଡ଼ୁ ଆପଣମାନଙ୍କୁ ଦେଖାଉଛି, ୱେଟ୍। ମେଘ ଉଠେଇଲାଣି ଦେଖନ୍ତୁ। ସେଥିପାଇଁ ମନୀଷାକୁ କହୁଥିଲି ସନ୍ଧ୍ୟାବେଳେ ବେଶୀ କରବାନି, ମେଘ ଫେଘ ଉଠଉଛି, ଭଲସେ ବୁଲି ପାରବାନି। ଟିକେଟ୍ କାଟବା, ପଇସାର ଯଦି ୟୁଟିଲାଇଜ୍ କରବାନି, ତାହେଲେ ବୁଲିକି ଲାଭ କ'ଣ ନା? ଇଏ ହେଲା ଠେକୁଆ ରାଜା ବସିଛନ୍ତି। ଏଟା ହେଲା ଲକ୍ଷ୍ମୀ, ସେ ତା ଚକୋଲେଟ୍ ଖାଉଛି। ତ ଆମେ ପୁରା ଗୋଟେ ରାଉଣ୍ଡ ବୁଲି ସାରିଦେଲୁ ପୁରା। ଯିଆଡ଼େ ଦେଖ ସବୁ କପଲ୍ ବସିଛନ୍ତି, ବଟ୍ ଆମର କେହି ନାହିଁ। ମୋ କପଲ୍ ଇଏ ଆଉ ତା କପଲ୍ ମୁଁ, ମାନେ ମୋ ହିରୋ ସେ, ତା ହିରୋ ମୁଁ, ମୋ ହିରୋଇନ୍ ସେ, ତା ହିରୋଇନ୍ ମୁଁ। ଏଇଟା ହିଁ ତ ମଜା, ଆଉ କ'ଣ।
ଲାଇଫ୍ରେ ଏଇ ମଜାମସ୍ତି ଆଉ ପାଇବୁନି। ଚାଲ, ଏଟାରେ ଯିବା। ଗୋଟେ ସବୁଆଡ଼େ ବୁଲି ସାରିଦେଲି। ପିଲାମାନେ, ଝିଅ ମାନେ କ'ଣ ପାଇଁ ବୁଲି ପାରିବେନି? ପିଲାମାନେ ବି ତ ବୁଲୁଛନ୍ତି ତାଙ୍କର ପିଲା ପିଲା। ଖାଲି ଝିଅ ପିଲା ଆଉ ଝିଅ ବୁଲିଲେ ଯାଇକି ନାଇଁ କି? ଇଆଡ଼େ ତ ବୁଲି, ଇଆଡ଼େ ଯିବା ଚାଲ। ଇଆଡ଼େ ପରେ ଯିବା ଆସ।
ଏଇଠି ବାହାରି
ଇଆଡ଼େ ଦେଖ ସାଙ୍ଗମାନେ, କପଲ୍ ବସିଛନ୍ତି। ସେଇଠି ଗୋଟେ କପଲ୍ ବସିଛନ୍ତି। ତ ଏଇଟା ନଦୀଟା ଏପଟେ।
ଯେ ଯାହାର ଭିଡ଼ିଓ ସୁଟ୍ କରୁଛି।
ସେଇଠି ରିଲ୍ସ କରୁଛି। ହସି ଦେବା, ନହେଲେ ସେ କହିବ ମୋତେ ହସି ଦଉଛନ୍ତି। ବା ବା, ଭେରି ଗୁଡ୍। ତା ଆଗରେ ରିଲ୍ସ କରୁଛନ୍ତି ତାଙ୍କର।
ବହୁତ ମଜା ମସ୍ତି କରୁଛନ୍ତି।
ହୁଁ, କୁଆଡ଼େ ଯିବା? ଏଇଟାରେ ଯିବା ଚାଲ।
ଇଆଡ଼େ ରାସ୍ତା ନାହିଁ।
ନାହିଁ, ସେପଟେ ସେଟା ନାହିଁ।
ନା।
ନାହିଁ।
ନାଇଁ।
ଚାଲ ଚାଲ, ଏଟାରେ ଯିବା। ନେଉଳ।
ରାସ୍ତା ତ କାହିଁ ନାହିଁ।
ରୂପାସୀ କରିଛି ମତେ ତୁମ ହାତ ଛୁଆଁ, ସପନର ଆର ପାରି ଗାଁ, ସେଠି ତୋର ଲେଖା ଅଛି ନାଁ। ମୁଁ ଏତେ ଭଲ ସିଙ୍ଗର ନୁହେଁ, ଜଷ୍ଟ ଏମିତି ଗାଇଦେଲି। ତ ଫୁଲ ସବୁ କେତେ ସୁନ୍ଦର ହେଇଛି ଦେଖ।
ଦେଖିବି।
ଝୁଲବା ଚାଲ ଟିକେ।
ଆମେ ହସିଦେଲେ ବୋଲି ସିଏ ମାନେ ହସିବ।
ହସୁଛି।
ଏଠି ଝୁଲତେ ଦେବେନି।
କ'ଣ ପାଇଁ ଦେବେନି?
ନହେଲେ ହୁସିଲ ବଜେଇବେ।
ଓ, ବସିଯାଏ ତ ମୁଁ ନିଜେ ନିଜେ ଝୁଲୁଛି।
ଅଛି।
ଝୁଲେଇବା ପାଇଁ ନିଜେ ତ ବସି ପାରୁନି, ନିଜେ ନିଜେ ଝୁଲୁଛି। ଝୁଲେଇବା ପାଇଁ ତ କେହି ନାହାନ୍ତି, ସେଥିପାଇଁ ନିଜେ ନିଜେ ଝୁଲୁଛି। ସୁକୁନ, ଶାନ୍ତି ଲାଗୁଛି ଟିକେ। ଝୁଲ ଆଉ ସେଠିକି ଆସ ଆସ, ପଳେଇବା। ହାଇ, ସେଠି ଯିବା ଚାଲ।
ସେଇଠିକି ଝୁଲିବ।
ଏଇଲା ପଡ଼ିଥାନ୍ତି। ଏ ସାଇଡ୍ ହେଲେ ବି ଟିକେ ବାଜିଲା।
ତମେ ଚାଲିଛ।
ଏଇଠି ଝୁଲିବା। ଏଇଟା କିଆଡ଼େ ପଶିବ?
ସିଆଡ଼ୁ ତୁମେ ସିଆଡ଼ୁ ପଶ, ମୁଁ ଇଆଡ଼ୁ ପଶୁଛି।
ଓ ମାଇ ଗଡ୍, ଝୁଲେଇବ କି ଆମକୁ? ଏଇ ଶଳା, ଗୋଟେ ପଟେ କେମିତି ବସବା? ଦୁଇ ପଟେ ଦିଅ ବସବା। ଦିଅ, ତମେ ଏପଟେ କର, ମୁଁ ଏମିତି କର। ହଁ, ମାର, ପେଲ। ତୁମେ ମତେ ପେଲ, ମୁଁ ତୁମକୁ ପେଲିବି। ହଁ, ଏଠି ଆଉ ହଉନି, ଆମକୁ ପେଲତେ କେହି ନାହାନ୍ତି। ଦୁଇ ଜଣ ଦୁଇ ଜଣ ପେଲି ପାରୁନି।
ପେଲୁଛି ମୁଁ।
ଏଇଟା ହବନି, ଚାଲ ଛାଡ଼।
ସେଠି ପେଲିବା ଚାଲ।
ଆମେ ସବୁ ୟୁଟିଲାଇଜ କରିବା। ଆସ, ଏଇଠି ଝୁଲିବା ଆସ, ଏଇଠି ବସବା ଆସ। ତ ସାଙ୍ଗମାନେ, ଏଇଠି ଏବେ ଶଳା ଏଇଠି ବି ଉଠିଲେ ପଡ଼ିଯିବ ନା? ଆମେ କେତେ ମୋଟା ମୋଟା ଅଛି ଯେ ଏଇଟା ଭାଙ୍ଗିଯିବ। ଶଳା ଛୁଆ ଆମେ। ହୁସିଲ ମାରିଦେଲା ସାଙ୍ଗେ ସାଙ୍ଗେ। ହେ।
ସିକ୍ୟୁରିଟି ଗାର୍ଡ ବହୁତ ଖରାପ।
ଶଳା।
ତାଙ୍କର ଫ୍ରେଣ୍ଡକୁ ଆଣିକି ନିଜେ ପଛେ ଝୁଲେଇବ।
ମରିଯାଉ। ଉଲ ସେଇଠୁ କହିଲା, ଉଲ ସେଇଠୁ। ପାଣି ଏବେ ବାହାରୁନି, କିନ୍ତୁ ପାଣି ବାହାରିଲେ ଏଇଠି ବହୁତ ସୁନ୍ଦର ଲାଗେ।
ଏମିତି ପାର୍କ ହେଲେ
ପାଣି ଏବେ ବାହାରୁନି।
ରାତିରେ ଜାଗାଟା ବହୁତ ସୁନ୍ଦର ଦେଖାଯାଏ।
ହୁଁ।
ସେ ଫୁଲ କେତେ ସୁନ୍ଦର ଦେଖାଯାଉଛି।
ଯୋଉଠି ବସିଥିଲେ ସେଇଠି ପହଞ୍ଚିଗଲେ।
ଏଇଟାରେ ଉଠିବା ଚାଲ, ସେ ପାହାଚଟାରେ। ମୋତେ ବି ପାଣି ଶୋଷ କଲାଣି। ତ ସାଙ୍ଗମାନେ, ଏଇଟା ପାଣି ଦେଖ।
କେତେ ବଢ଼ିଆ ଜାଗା।
କଥାରେ ଅଛି ଯେମିତି କୁହନ୍ତି, ଆପଣମାନେ ତ କେବେ ପାଣି ଦେଖିନଥିବେ। ପୁରା ବୁଲି ବୁଲି ଆସି ଫାଇନାଲି ପହଞ୍ଚି ଗଲି। ବାବାରେ!
ବହୁତ ଗରମ କରୁଛି।
ବହୁତ ଗରମ କରୁଛି।
ଆଡ଼େ ଯିବା।
ଚାଲ, ଯୁଆଡ଼େ ହେଲେ ବି ଯିବା ଆଉ।
ସବୁ କୋଉଠି ବସୁଛନ୍ତି? ସେ ଅଦା ହଉନି।
ସେଠି ପବନ ଦଉଛି, ଚାଲ ସେଇଠି ବସିବା। ସେଇ ଆମ୍ବ, ଆମ୍ବ, ଆମ୍ବ ପଡ଼ିଛି।
ଆମ୍ବ କିଏ ଖାଇବ?
ସାଙ୍ଗମାନେ, ଆମ୍ବ, ଆମ୍ବ ପାଇଲି। ଆମ୍ବ ଖାଇବ? ଏଇ ଆମ୍ବଟା ଧରି ଦେଖ ତ, କେତେ ଗରମ ହେଇଛି। ଏଇ ଗଣିଛି ମୂଷା, ବହୁତ ଗରମ।
ଛାଡ଼ି ରଖବା।
ଏ ଏଇଠି ଟିକେ ବସବା, ଭଲ ପବନ ଦଉଛି। ଖାଇ ସେଠି ବସବା। ତ ସାଙ୍ଗମାନେ, ଆମେ ଟିକେ ବସବା, ବହୁତ ଗରମ। ସେମାନେ ତାଙ୍କର ବୁଲୁଛନ୍ତି, ସେମାନେ ତାଙ୍କର ବୁଲି ସାରୁନ୍, ଆମେ ଆମର ବସବା ଟିକେ ଏବେ।
2 hours later.
ତ ସାଙ୍ଗମାନେ, ଫାଇନାଲି ଆମର ବୁଲାବୁଲି ସରିଗଲା ଆଉ ଆମେମାନେ ପଳେଇ ଆସିଛୁ ଏଠି ଖାଇବା ପାଇଁ। ଆଉ ଆମର ଅର୍ଡ଼ର ଦିଆହେଇଛି। ତ କ'ଣ ଖାଉଛି ସେଟା ଆପଣମାନଙ୍କୁ ସେୟାର କରିବିନି, କ'ଣ ପାଇଁ ନା ଜାଣିଲେ କଥା ବହୁତ ହିଁ ଖରାପ ହେବ। ତ ସେଥିପାଇଁ ଏପଟେ ଲକ୍ଷ୍ମୀ, ସେପଟେ ଆମର ଜ୍ୱାଇଁ, ଏପଟେ ମନୀଷା, ଆଉ ଏଠି ମୁଁ।
ଖାଇ ଖୁଆକି ଦେନ୍ ଘରକୁ ବାହାରିବୁ।
ଇଆଡ଼େ ହାଇ କରିଦେ।
ରାଗିଛ? ମନୀଷା ରାଗିଛି ତା ହଜବେଣ୍ଡ।
ଏପଟେ ସେମାନେ କଥା ହଉଛନ୍ତି।
ଏପଟେ ସେ କଥା ହଉଛନ୍ତି। ସେ ରାଗିକି ସେପଟେ ବସିଛନ୍ତି, ଇଏ ରାଗିକି ଏପଟେ ବସିଛି। ଆମେ ଦୁଇ ଜଣ ମଝିରେ ବେଶୀ ହଉଛେ।
ହସୁଛେ।
A few moments later.
ତ ସାଙ୍ଗମାନେ, ଫାଇନାଲି ଆମେ ଖାଇ ଖୁଆକି ବାହାରି ଆସିଛୁ। ଆଉ ଏଠି ଜହ୍ନ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଥିଲା। ପୁରା ରିଏଲରେ ବହୁତ ସୁନ୍ଦର ଦେଖାଯାଉଥିଲା।
ଦି ଜଣ ଫଟୋ ଉଠେଇକି
ତ ଏଠି ମେଘ ବି ଉଠେଇଲାଣି, ବର୍ଷା କେତେବେଳେ